ଘରେ ଆଉ ମନ ଲାଗୁନି, ଗାଁ ସାହି ଆଉ ଛକକୁ ମୁହାଉଛନ୍ତି ନେତା। କିଏ ସୋସିଆଲ ମିଡିଆକୁ ଅସ୍ତ୍ର କରିଛି ତ ଆଉ କିଏ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଦେଉଛନ୍ତି ଗୁରୁତ୍ୱ। ପୁରୀ ଜିଲ୍ଲା କଣାସ ବ୍ଲକର ସାହୁପଡ଼ା ଗ୍ରାମ ପଞ୍ଚାୟତରେ ପ୍ରଚାର ମାହୋଲ ପୁରା ସରଗରମ। ଏଠାରେ ସରପଞ୍ଚ ସମିତି ସଭ୍ୟ ପାଇଁ ଚାଲିଛି ଦୁଇମୁଖୀ ଲଢ଼େଇ। କେମିତି ଚାଲିଛି ପ୍ରଚାର, ଦେଖନ୍ତୁ ପୁରୀର ସାହୁପଡ଼ା ଗ୍ରାମ ପଞ୍ଚାୟତରୁ ଏହି ରିପୋର୍ଟ।
ସାହୁପଡ଼ା ପଞ୍ଚାୟତ, ବ୍ଲକ କଣାସ, ଜିଲ୍ଲା ପୁରୀ। ଭୋଟର 6131, ୱାର୍ଡ ସଂଖ୍ୟା 14, ଗ୍ରାମ ସଂଖ୍ୟା 11, ସରପଞ୍ଚ ପଦ ଅଣସଂରକ୍ଷିତ। ପଞ୍ଚାୟତର 90 ଭାଗ ଲୋକ ଚାଷବାସ ଉପରେ ନିର୍ଭର କରନ୍ତି। ବାକି 10 ଭାଗ ଲୋକ ଭଲ ଭଲ ବା ଉଚ୍ଚ ପଦପଦବୀରେ ଅଛନ୍ତି। ଧାନ ଫସଲକୁ ଛାଡ଼ିଦେଲେ ବାକି 8 ମାସ ଲୋକଙ୍କ ହାତ ବନ୍ଧା। ସେ ଦୃଷ୍ଟିରୁ ଅଧିକାଂଶ ଯୁବକ ବାହାରେ ଶ୍ରମିକ ଭାବରେ କାମ କରନ୍ତି। ପଞ୍ଚାୟତ ଭୋଟ ବେଳାରେ କିନ୍ତୁ ନେତା ଖୋଜନ୍ତି ଯୁବକଙ୍କୁ, କାରଣ ଅର୍ଥ ପତିଆରା ଥିଲେ ମଧ୍ୟ କର୍ମୀ ନଥିଲେ ନେତା ଦୁର୍ବଳ ଭାବନ୍ତି। ସେଥିପାଇଁ କର୍ମୀକୁ ପଞ୍ଚାୟତରେ ଏବେ ସାଥିରେ ଧରି ବୁଲୁଛନ୍ତି ନେତା।
କର୍ମୀ ହେଉଛନ୍ତି ଭୋଟର କ୍ରିଏଟ୍ ମେସିନ୍। କର୍ମୀ ଯୁଆଡ଼େ ଭୋଟ ମଧ୍ୟ ସିଆଡ଼େ। ତେଣୁ ସେଇଥିପାଇଁ ନେତାମାନେ ଏବେ କର୍ମୀମାନଙ୍କ ପଛରେ ପଡ଼ିଛନ୍ତି। ଆଉ ଯେତେବେଳେ କର୍ମୀ ଅସନ୍ତୁଷ୍ଟ ହୋଇଯିବେ, ସେତେବେଳେ ଭୋଟ ମଧ୍ୟ ବିଗିଡ଼ି ଯାଇପାରେ। ସେଥିପାଇଁ ଏବେ ନେତାମାନେ କର୍ମୀମାନଙ୍କୁ ନିଜ ହାତ ମୁଠାରେ ରଖିଛନ୍ତି।
ପ୍ରାର୍ଥୀ ପ୍ରଚାରରେ ଆଉ ଭୋଟ ବିଚାରରେ ବ୍ୟସ୍ତ। ସରପଞ୍ଚ ପଦ ପାଇଁ ଏଠାରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ହେଉଛି ମୁକାବିଲା। କଣାସ ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ଭିକାରୀ ବଳିୟାର ସିଂ ଗତଥର ସରପଞ୍ଚ ପ୍ରାର୍ଥୀ ହୋଇ ପରାଜୟର ମୁଖ ଦେଖିଥିଲେ। ହେଲେ ଏଥର ପୁଣି ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ପଞ୍ଚାୟତର ପୁରୁଣା ପରିଚିତ ମୁହଁ ହୋଇଥିବାରୁ ନିଜ ସମର୍ଥକଙ୍କୁ ଧରି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଲଙ୍ଗଳ ଚିହ୍ନରେ ମାଗୁଛନ୍ତି ଭୋଟ। ତାଙ୍କୁ ଟକ୍କର ଦେବାକୁ ସାହୁପଡ଼ା ଗାଁର ଦୁଷ୍ମନ୍ତ ମଙ୍ଗରାଜ ମାଛ ଚିହ୍ନରେ ପ୍ରାର୍ଥୀ ଭାବେ ଲଢୁଛନ୍ତି। ସେ ନୂଆ ଯୁବ ଚେହେରା ଆଉ ସମାଜସେବୀ ଭାବରେ ମଧ୍ୟ ପରିଚିତ। ସମର୍ଥକଙ୍କୁ ଧରି ସୋସିଆଲ ମିଡିଆକୁ ଅସ୍ତ୍ର କରିଛନ୍ତି ଦୁଷ୍ମନ୍ତ। ଏଥର ସାହୁପଡ଼ାରେ ମାଛ ଓ ଲଙ୍ଗଳ ଭିତରେ ବିଗ୍ ଫାଇଟ୍ ଦେଖିବାକୁ ମିଳିଛି।
ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ଯେତିକି ଲୋକଙ୍କର ସୁଖ ଦୁଃଖରେ ଆମେ ଭାଗିଦାର ହେଇଛୁ, ସେ କାର୍ଯ୍ୟକ୍ରମ ସହିତ ଆଗାମୀ ଦିନରେ ଯେଉଁ ଅଧୁରା କାର୍ଯ୍ୟ ରହିଛି ଲୋକଙ୍କର, ତାକୁ ଆମେ ଫୁଲଫିଲ୍ କରିବୁ।
ଲୋକମାନେ ଏଥରକ ବହୁତ ମାନେ ଏତେ ଭଲ ପାଇବା ମୁଁ କେବେ ବି ମୋ ଜୀବନରେ ଦେଖିନାହିଁ। ମୋ ଲାଇଫରେ ପ୍ରଥମ ଥର ପାଇଁ ଦେଖିଲି ମୋତେ ସେମାନେ ଏତେ ଭଲ ପାଉଛନ୍ତି ନୂଆ ମୁହଁ ହିସାବରେ। ଆଉ ପିଲାଙ୍କ ଭଲ ପାଇବା, ଛୋଟ ଭାଇ ଭଉଣୀମାନଙ୍କର ଆଉ ବୟସ୍କ ଲୋକମାନେ ମୋତେ ବହୁତ ଆଶୀର୍ବାଦ ଦେଉଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ମୁହଁ, ପୁଅ ତମେ ଜିତିକି ଆସ।
ସାହୁପଡ଼ା ଗାଁରୁ ସୁମିତ୍ରା ମଙ୍ଗରାଜ ସମିତି ସଭ୍ୟା ପାଇଁ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଝରଣା ବଳିୟାର ସିଂ। ଉଭୟ ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଦେଉଛନ୍ତି ଗୁରୁତ୍ୱ। କିନ୍ତୁ ଅନୁଭବୀ ଭୋଟର ପଞ୍ଚାୟତରେ କେତେ ନେତା ଦେଖିଛନ୍ତି। ଏବେ କାହା ମନ ଊଣା କରିବାର ନାହିଁ। ସମସ୍ତଙ୍କୁ ହଁ, ହେଲେ ବ୍ୟାଲଟରେ ଚୂଡ଼ାନ୍ତ ନିଷ୍ପତ୍ତିକୁ ମୋହର ମାରିବେ।
ପ୍ରଥମ ଥର ଠିଆ ହେଇଛି ନୂଆରେ। ସାହୁପଡ଼ା ମାନେ ଯାହା ଏଇ ପଞ୍ଚାୟତରେ ଅଭାବ ଅସୁବିଧା ରହିଛି, ଜିତିଲା ପରେ ସମସ୍ତଙ୍କୁ ପୂରଣ କରିବା ପାଇଁ ଅଭାବ ଅସୁବିଧା ପୂରଣ କରିବି। ହଁ, ସମସ୍ତେ ଦୁଃଖ ଜଣାଉଛନ୍ତି, କିନ୍ତୁ ତାର ଅଭାବଟା ମୁଁ ପୂରଣ କରି ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି ଜିତିଲା ପରେ।
ପଞ୍ଚାୟତର ଭୋଟ ମାହୋଲ ଭିତରେ ବି ଆମେ ଗାଁ ଜନଜୀବନ ଉପରେ ପକାଇଥିଲୁ ନଜର। ଚାଷବନ୍ଦୀ ପରିବାର ଲୋକେ ଲାଗିଥିଲେ କୂଳ କାମରେ। ଆଜିକାଲିର ଡିଜିଟାଲ କ୍ୟାମ୍ପେନ୍ଠୁ ଏମାନେ ଦୂରରେ। ସୋସିଆଲ ମିଡିଆ ଏମାନଙ୍କ ପଲା ପଡ଼େନି। ତେଣୁ ସେମାନଙ୍କ ପାଖରେ ପ୍ରତ୍ୟକ୍ଷ ପହଞ୍ଚିବା ନେତାଙ୍କର ଏବେ ବଡ଼ କାମ।
ଭୋଟ ଆସୁଛି, ସବୁ ନେତା ଆସୁଛନ୍ତି, ସମସ୍ତେ କହୁଛନ୍ତି ହାତୀ କରିବୁ, ଘୋଡ଼ା କରିବୁ, କାମ ସରିଗଲେ କିଛି କରିବାର ନାହିଁ। ଆମକୁ ଯେଉଁଗୁଡ଼ା ପସନ୍ଦ ଦିଶିବ ଆମ ଗାଁ ଦାଣ୍ଡରେ ଯିବାକୁ, ସେଇଆକୁ ଆମେ ଭୋଟ ଦେବୁ। ଆଉ ଆମେ ଯେମିତି ବାଟକୁ ଯିବେ, ଆମେ ସେଇଆକୁ ଚାହିଁକିରି ଭୋଟ ଦେବୁ।
ସୋସିଆଲ ମିଡ଼ିଆ ଯେତେ ଆଡ଼ଭାନ୍ସ ହେଉ କି ଫାଷ୍ଟ ହେଉ, ଏହା ଯୁବପିଢ଼ିଙ୍କୁ ଆକୃଷ୍ଟ କରିପାରେ, କିନ୍ତୁ ତାହା ବରିଷ୍ଠମାନଙ୍କର ବା ପରିଣତ ବୟସର ଲୋକମାନଙ୍କର ମନ କିଣିପାରିବ ନାହିଁ। ତେଣୁ ସେଥିପାଇଁ ନେତା ଏବେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ପହଞ୍ଚୁଛନ୍ତି ଭୋଟରଙ୍କ ପାଖରେ ଆଉ ମାଗୁଛନ୍ତି ଭୋଟ ଭିକ୍ଷା।
ଏହାରି ଭିତରେ ମାହୋଲ ଜମୁଛି। ମଫସଲରେ ମୋବାଇଲ ଆଉ ମୁହାଁମୁହିଁ ପ୍ରଚାର ଉଭୟ ଚାଲିଛି। ଛକ ଛକରେ ଗହଳି ଜମୁଛି। ଚର୍ଚ୍ଚା ଚାଲିଛି। ଅପେକ୍ଷା ଭୋଟ ଦିନକୁ।
ସାହୁପଡ଼ା ଗ୍ରାମ ପଞ୍ଚାୟତ ଯେଉଁଠି ଆମେ ଗଲୁ, ସେଠି ଦେଖିଲୁ ନେତା ଆଉ କର୍ମୀଙ୍କର ମେଳି।
କିଏ ସୋସିଆଲ ମିଡ଼ିଆରେ କ୍ୟାମ୍ପେନ୍ କରୁଥିଲା ତ ଆଉ କିଏ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରିଥିଲା। କିନ୍ତୁ ଭୋଟର ମଧ୍ୟ ବହୁତ ଚାଲାକ। ଏଥରକ ଯିଏ ପ୍ରତିଶ୍ରୁତି ଦେବ ତାହା ନୁହେଁ, ଯିଏ କାମ କରିପାରିବ ଏବଂ ବିଶେଷ କରିକି ଯିଏ ଦକ୍ଷ ତାକୁ ମଧ୍ୟ ଲୋକମାନେ ଭୋଟ ଦେବେ, ଯାହା ମନସ୍ଥିର କରିସାରିଛନ୍ତି। ସାହୁପଡ଼ାରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଗାଁ ଗହଳିରେ ଜୋର ଧରିଛି ପ୍ରଚାର। 16 ତାରିଖରେ ହେବାକୁ ଥିବା ମତଦାନ ପାଇଁ ମାହାଙ୍ଗାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନିର୍ବାଚନ ପ୍ରଚାର। କଂଗ୍ରେସ ପକ୍ଷରୁ ମାହାଙ୍ଗାରେ ପଞ୍ଚାୟତ ନିର୍ବାଚନର ମଙ୍ଗ ଧରିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ସାଙ୍ଗରେ ଧରି ସେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
କିନ୍ତୁ ମାହାଙ୍ଗାରେ ମଧ୍ୟ ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି ଏବଂ 16 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଏଠି କାର୍ଯ୍ୟ ହେବ। ନିଜେ ଯେ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ, ସେ ମଧ୍ୟ କଂଗ୍ରେସ ପକ୍ଷରୁ ମଙ୍ଗ ଧରିଛନ୍ତି, ପ୍ରଚାର କରୁଛନ୍ତି। ଆଲୋଚନା କରିବା। ଦେବବାବୁ, ଆପଣଙ୍କର ଯୋଉ କଂଗ୍ରେସ ଦଳର ସ୍ଥିତି ବର୍ତ୍ତମାନ କଣ ଅଛି, ଆଶା ରଖିଛନ୍ତି କଣ, ଦଳ କେମିତି ପ୍ରଦର୍ଶନ କରିବ ଚଳିତ ପଞ୍ଚାୟତ ନିର୍ବାଚନରେ?
ନାଇଁ, ପ୍ରକୃତରେ ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହିଁଲେଣି। ଆମର ପରିବର୍ତ୍ତନ ଏଭଳି ଏକ ଧରିଛି ନିଶା, ଯେମିତି ଲୋକ ଚାହୁଁଛନ୍ତି, କାହିଁକିନା ଇନ୍ଦିରା ଆବାସରେ ଖାଇ ଦେଇଛନ୍ତି ଶହ ଶହ ଟଙ୍କା ଏବଂ ଦୁର୍ନୀତି କରିଛନ୍ତି। ମାହାଙ୍ଗାରେ ବଡ଼ ପ୍ରସଙ୍ଗ ହେଉଛି ଇନ୍ଦିରା ଆବାସର ଦୁର୍ନୀତି ଏବଂ ଦ୍ୱିତୀୟ ହେଉଛି ପାଇଖାନା। ପାଇଖାନା ଦେଇକି ଲୋକ ପଇସା ପାଇନାହାନ୍ତି, ସେ ପଇସାକୁ ଅନ୍ୟ ଲୋକ ହଡ଼ପ କରିଦେଇଛନ୍ତି। ଏବଂ NRGS ଯୋଉ କାର୍ଯ୍ୟକ୍ରମ ଥିଲା ତାକୁ ମଧ୍ୟ ଟୋଟାଲ କ୍ଲିୟର ଗରିବ ଲୋକଙ୍କୁ ସେ ମାଟି କାମ କରେଇକି ପଇସା ଦେଇନାହାନ୍ତି। ଏ ତିନିଟା ବଡ଼ ଇସ୍ୟୁ।
19 ନିର୍ବାଚନରେ ଆପଣ ପ୍ରାର୍ଥୀ ଥିଲେ, ପରାଜୟ ବରଣ କରିଥିଲେ। 24 ପାଇଁ ଗୋଟେ ଭଲ ପ୍ଲାଟଫର୍ମ ମିଳିଛି, ଏକଥାକୁ ଆପଣ ଅସ୍ୱୀକାର କରିବେ ନାହିଁ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, 19 ଯେତେବେଳେ ଆଇଲା ବେଳେ ମୋତେ ପ୍ଲାଟଫର୍ମ ନଥିଲା, ଭାଙ୍ଗିକି ଧ୍ୱଂସ ହେଇଯାଇଥିଲା। ମୁଁ ସେଇ ଦିନରୁ ପ୍ରତିଜ୍ଞା କରିଥିଲି, ମୁଁ failure is the pillar of success, ସେଇ ଦିନରୁ ପ୍ରତିଜ୍ଞା କରି ମୁଁ ବୁଲୁଛି। ମୁଁ ଭାବୁଛି ଲୋକ ଆକୁ ଗ୍ରହଣ କରିବେ, ଲୋକଙ୍କର ବିଶ୍ୱାସ ହେଇଛି, ଦେବ ନିଶ୍ଚିତ ଭାବରେ ଆମ କଥା ବୁଝିବ।
କେତେଟା ଜିଲ୍ଲା ପରିଷଦ ଏବଂ ଆପଣ ପାଇବେ ଏବଂ ସମିତି ସଭ୍ୟ ଅଧ୍ୟକ୍ଷ ପଦ ଆପଣ ନେବାକୁ ଉଦ୍ୟମ କରିବେ କି, ରଣନୀତି କଣ ରହିଛି?
7ଟା ଜିଲ୍ଲା ପରିଷଦ ମୁଁ ଲଢେଇଛି, 7ଟା ଯାକ ବର୍ତ୍ତମାନ ଭଲ ପୋଜିସନ ନେଇଛନ୍ତି। ଏବଂ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ତା ଦେହରୁ ଏମଟେକ୍ ପାସ୍ କରିଛନ୍ତି, ବିଟେକ୍ ପାସ୍ କରିଛନ୍ତି, ଛିଡ଼ା କରିଛି, ସେମାନଙ୍କର ଟିପ ଦେଉଛନ୍ତି। ତାଙ୍କ ପ୍ରାର୍ଥୀ ଓପନଲି କହୁଛି, ମୁଁ ନେତାକୁ 10 ଲକ୍ଷ ଟଙ୍କା ଦେଇକି ଟିକେଟ ଆଣିଛି, ମୁଁ ସମିତି ସଭ୍ୟ ଅଧଘଣ୍ଟା ପାଇବି।
ସମିତି ସଭ୍ୟ ଅଧ୍ୟକ୍ଷ।
ସେ ଯେହେତୁ ଏଇଟା ଦଳିତମାନଙ୍କ ପାଇଁ ରଖାଯାଇଛି, ମୁଁ ଏ ବି ଦଳିତ ଲୋକ, ମୁଁ ଦଳିତ ଲୋକଙ୍କୁ ସବୁ ଜାଗାରେ ଇମ୍ପୋର୍ଟାନ୍ସ ଦଉଛି ଏବଂ ଦଳିତ ସାଇକି ଯାଉଛି। ମୁଁ କହିଲି ତମ ଅଞ୍ଚଳ ଲୋକ ନିର୍ବାଚିତ କର, ପଞ୍ଚାୟତ ସମିତିରେ ଚେୟାରମ୍ୟାନ ହବ। ଏ ଦୁଇଟି ଆଖି ଆଗରେ ରଖି ଲଢୁଛି ଏବଂ ସରପଞ୍ଚକୁ ନେଇକି ମଧ୍ୟ ଲଢୁଛି।
ଧନ୍ୟବାଦ, ଆପଣ କ୍ୟାମ୍ପେନ୍ ଜାରି ରଖିପାରନ୍ତି। ଇଏ ଥିଲେ ଦେବେନ୍ଦ୍ର ସାହୁ, ସମ୍ପାଦକ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏହା ସହିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସର ପୂର୍ବତନ ଅର୍ଥାତ୍ 19 ମସିହାର ପ୍ରାର୍ଥୀ ମଧ୍ୟ ନିଜେ ମଙ୍ଗ ଧରିଛନ୍ତି। କଂଗ୍ରେସର ପ୍ରାର୍ଥୀମାନଙ୍କୁ ନେଇ ଘର ଘର ବୁଲି ପ୍ରଚାର ମଧ୍ୟ ଜାରି ରଖିଛନ୍ତି। ମାହାଙ୍ଗାରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ପରିଷଦ।